ଦୀପୁ ମୁଣ୍ଡରେ କିଏ ଭୂତ ପୁରେଇଛି ଆଉ ଦୀପୁ ପେଟ୍ରୋଲ ବୋହିବାରେ ଲାଗିଛି। ହେ ଗାଇସ୍, କେମିତି ଅଛନ୍ତି? କଥା କ'ଣ କି ଡ୍ରାଇଭର ମହାସଂଘର ଯେଉଁ ଚାଲିଛି ଷ୍ଟେରିଂ ଛାଣ ଆନ୍ଦୋଳନରେ, ସେଇ ଆନ୍ଦୋଳନରେ ଆମେମାନେ ହଇରାଣ ହବୁ ସେଇଟା ଭାବିନଥିଲୁ। ମୁଁ ସାଙ୍ଗେ ସାଙ୍ଗେ ଏଟିଏମ୍ରୁ ଆସି ପଇସା ଉଠେଇକି ସାଙ୍ଗେ ସାଙ୍ଗେ ଚାଲି ଆସିଥିଲି ପେଟ୍ରୋଲ ପମ୍ପକୁ। କଥା କ'ଣ କି ଆନ୍ଦୋଳନ ଫଳରେ ନ୍ୟୁଜ୍ ବାଲା କହିଦେଇଛନ୍ତି ପେଟ୍ରୋଲ ଟାଙ୍କିରେ ଆଉ ପେଟ୍ରୋଲ ରହିବନି, କାରଣ ପେଟ୍ରୋଲ ଗାଡ଼ି ସବୁ ବନ୍ଦ। ଆଉ ଏକୁଟିଆ ଦୀପୁ ମୁଣ୍ଡରେ ଭୂତ ପଶିନଥିଲା, ମୋ ମୁଣ୍ଡରେ ବି ଭୂତ ପଶିଥିଲା। ଆଉ ମୁଁ ପେଟ୍ରୋଲ ପମ୍ପ ଯାଇ ଟାଙ୍କି ଫୁଲ୍ କରିଦେଇଥିଲି ଆଉ ବହୁତ ଖୁସି ବି ଥିଲି। ଆଉ ଗୋଟେ କଥା ଜାଣିଛ, ଦୀପୁଙ୍କର ନୂଆ ସ୍କୁଟି କିଣା ହେଇଛି, ହେଲେ ଦୀପୁ ମୋତେ ପାର୍ଟି ଦେଇନଥିଲା। କହିଲା ଆଜି ମୁଁ ତୋତେ ପାର୍ଟି ଦେବି, ହଉ ଚାଲ। ଆଉ ମୁଁ କିଛି ଯଥେଷ୍ଟ ନ ଭାବି ଆସି ବସି ପଡ଼ିଥିଲି ତା ଗାଡ଼ିରେ। ହେଲେ ସିଏ ମୋତେ ଭିଡ଼ ନଈ ପୋଲ କେତେ କ'ଣ ଦେଖେଇ ଆଣି ପୁଣି ପହଞ୍ଚେଇ ଦେଇଥିଲା ତିର୍ତ୍ତୋଲରେ। ମୁଁ କହିଲି ଯାହା ହଉ, ଆଜି ବହୁତ ଭଲ ଖାଇବାକୁ ମିଳିବ। ହେଲେ ତିର୍ତ୍ତୋଲ ମୋତେ ଫେରେଇ ନେଇଥିଲା, ପହଞ୍ଚି ଯାଇଥିଲା ଆମ ଗାଁ ପାଖ ଥିବା ଗୋଟେ ପାଖ ଜଳଖିଆ ଦୋକାନରେ। ହଁ ସାଙ୍ଗମାନେ, ସେଇ ଜଳଖିଆ ଦୋକାନ ଯୋଉଠି ଆମେ ସକାଳୁ ଡେଲି ଖାଇକି ଆପଣମାନଙ୍କ ସହିତ ସେୟାର କରିବୁ। ହେଲେ କ'ଣ ହବ, ଦୀପୁ ମୋତେ ଖାଇବାକୁ ଦେଇନଥିଲା, ଦୀପୁକୁ ମୁଁ ଖାଇବାକୁ ଦେଇଥିଲି। ତାପରେ ମୁଁ ଆସି ଘରେ ପହଞ୍ଚିଥିଲି। ଆଉ ଘରେ ପହଞ୍ଚିଲା ପରେ ବର୍ଷା ହେଇଥିଲା ଆଉ ଜୋରେ ଅନ୍ଧାର ବି ହେଇଯାଇଥିଲା। ମୁଁ ଦେଖିଲି ତ ଆମ ଝିଅ ବସିକି ଚିତ୍ର କରୁଛି। କି ଚିତ୍ର ସେଇଟା ମୁଁ ଜାଣିପାରିଲିନି। ତାପରେ ମୁଁ ଗୋଟେ ହାଜମଲା ଖାଇଲି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।